ହରି। ହେ ଗୁଣୀ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ହେ ମାତାଞ୍ଚ ସରଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ଗୋ ମା ବାକ୍ୟ ଦେବୀ ନମୋ ନମଃ। ଓଁ କାଳୀ କାଳୀ କାଳିକେ ପାପ ହାରିଣୀ ଧର୍ମାକ୍ଷ ମୋକ୍ଷ ପ୍ରଦାୟିନୀ ଗୋ ମା କାଳୀ କାଳୀ ନମସ୍ତେ। ହେ ମାମୁଗେ ପିଲାରେ ଆଜି ମୁଇଁ କାହାକେ ଡାକିଲେ ମୋ ଡାକେ ଶୁଣିବେ ବୋଲୁଛେ ଗୋ।
ସେଦିନ ହାକିଡ଼ି ଦେହିକି ଦିନ୍ଦ ଛିଡ଼ା ପଟାନେ ଅବକା ଦ୍ୱନ୍ଦ୍ୱକେ ଡାକ।
ଇମାରେ ସେ ତିଡ଼େ କେଡ଼େ ଦେଖେ ଦିନ ଛଡ଼ା ବଟାଣି ଅବଗା ଦନ୍ଦ ବୋଲେ ହେଡ଼ା କିଏ ଯେ ଗୋ?
ଆର ସେହି ଜଗାରୂଢ଼ ପୁରୁଷକେ ଡାକବ ବୋଲେ ଫିକି ହେଇକରି ପଡ଼ବେ ପୁତା।
ମାମୁ ଗୋ।
ଓ।
ତାହେଲେ ଆଜ ଆମେ ସେଇ ମହାଦେବ ଡାକିଲେ ମୋ ଡାକ ଶୁଣିବେ।
ଫିକି ହେବେ।
ସତ୍ୟ ବୋଲବେ।
ଓ।
ଆଗ ହେ ତାରି ନାରୀ ନା ତାରି ନାରୀ ନା ହେ ତାରି ନାରୀ ନା ତାରି ନାରୀ ନା ହେ ତାରି ନାନା। ଆଗୋ ତାରି ନାରୀ ତାରି ନାରୀ ତାରି ନା ହେ ତାରି ନାରୀ ନା ତାରି ନାରୀ ନା ତାରି ନାରୀ ନା। ଇମା ତାରି ନାରୀ ତାରି ନାରୀ ତାରି ନା ହେ ତାରି ନାରୀ ତାରି ନାରୀ ତା ନା ନା ତାରି ନାରୀ ନାରୀ ନା ନା ଆହେ ତାରି ନାରୀ ତାରି ନାରୀ ତାରି ନା ନା ତାରି ନା ନା ତାରି ନା ନା ମା। ତୁମ ନୀଳ ଚକ୍ରେ ଉଡ଼େ ବାନା କାଲିଆ ସୁନା।
ଜଳେ ଉଦ୍ଧାରିଣ ଗୟ ଶରଣ ତୁମ୍ଭକୁ ହେ ଚତୁର୍ଭୁଜ, ହେ ଚତୁର୍ଭୁଜ।
କଲେ କଲେ।
ଆହେ ସମୁଦ୍ର ଜଳେ ଉଦ୍ଧାରିଣ ଗୟ ଶରଣ ତୁମ୍ଭକୁ ହେ ଚତୁର୍ଭୁଜ, ହେ ଚତୁର୍ଭୁଜ। ଆହେ ଶଙ୍ଖ ଚକ୍ର ଯେ ଗଦା ପଦ୍ମଧାରୀ, ହେ ଶଙ୍ଖ ଚକ୍ର ଯେ ଗଦା ପଦ୍ମଧାରୀ, ସାହା ହୁଅ ବଂଶୀ ବାଦନକାରୀ ସର୍ବଘଟେ ଅଛ ପୁରୀ। ହେ ମାୟା ଦୁନିଆର ସରି ମୁଁ ଯାଉଛି ଦୀନବନ୍ଧୁ ଦୀନବନ୍ଧୁ ହେ, ମତେ ସଙ୍କଟୁ କର ପାରି ଦୀନବନ୍ଧୁ ହେ। ମାମୁ ଗୋ ପିଲାରେ ଇହାଦେ ସେ ଭଗବାନ ମହାପ୍ରଭୁ ଡାକେ ଶୁଣିଲେ କା ବୋଲୁଛେ ଗୋ?
ଓ ଟିକେ ଟିକେ ଶୁଣି ବସଲେ
ସତେ ମାମୁ, ତାହେଲେ ସବୁଦିନ ମୋର ଡାକେ ଭଗବାନ ତ ଟିକେ ଟିକେ ରଚି ରଚି ଶୁଣସନ୍, ହେଲେ କେନ୍ତା ଡାକ ଡାକ ଶୁଣବେ ଗୋ?
ଭଲ ଟିକେ ଦେଖ ବୋଧ ଆକୁଲ ବିକୁଲ କରି ଟିକେ ଦେଖ କୁଲକୁଲା ସୁଲସୁଲା ହେଇଗଲା।
ସତେ ଏ ନନିଲ, ତାହେଲେ ଆପଣ ମୋର ଡାକେ ଭଗବାନ ଆପଣ ନାଇଁ ଶୁଣବା ଲବନି।
ଏ ଧୀରେ ଧୀରେ ଶୁଣିପାରିଲ।
ଏଣୁ କରି କଥାରେ କାନେ ଜାଣିଛ ଗୋ ମାମୁ?
କାଣା ଅଛି ଲୋ?
ଏ ନୁନି, ସେଇ ଭାଗବତ କେତେ ସୁନ୍ଦର ଜଗନ୍ନାଥ ଦାସ ଗୋଟେ ପଦ ଲେଖି ଗଲେ।
ବାବା। କାଁ ବୋଲି କରି?
କାଁ ବୋଲେ ଜାଣିଛ ମାମୁ?
କାଁ ବୋଲି କରିଲ?
ଭକ୍ତିରେ ପ୍ରୀତି ନା ହେ ଯାର ସେ କାହ ପାଇବ ପୟର।
ହୟ ହୟ।
ଆଜି ଆମେ ସେଇ ଭଗବାନ ମହାପୁରୁକେ
क्या बात क्या बात।
ହଇଲୋ।
ଡାକବାର ଲାଗି କିଛି ଭକ୍ତି ଦରକାର।
ହଁ ହଁ
ଯଦି ଭକ୍ତି ନଥିଲେ ଭଗବାନ କେହ ଡାକ ନାଇଁ ଶୁଣ।
ନାଇଁ ଶୁଣନ୍।
ହଇଲୋ।
ତେଣୁ କରି କହିଲେ ମାନେ ଗୋଟେ ପଦ ଲେଖି ଗଲେ ନୁନି,
କାଁ ବୋଲି କରି
କାଁ ବୋଲି କରି?
କାଁ ବୋଲେ ଜାଣିଛ?
କାଁ ବୋଲି କରିଲୋ?
ଆଗ ମାମୁ ଗୋ, ବିନାଶନ ବର୍ତ୍ତନ୍ତି କବିତା ବନିତା ଲତା, ଲତା ହେଲେ ଗୋଟେ ଲହ, ସେ ଜଣେ ବୃକ୍ଷ ପାଇଁ ଆଶା କରିଥାଏ।
ହୟ ହୟ।
ଏବଂ ବନିତା ହେଲେ ଝିଅ ନନି, ସେ ଜଣେ ଗୋଟେ ପୁରୁଷ ପାଇଁ ଆଶା କରିଥାଏ।
ହଇଲୋ। ହଇଲୋ।
ଏବଂ କବିତା ହେଲେ ଲେଖକ, ସେ ଯେମିତି ମା ଶାରଳାଙ୍କ ଆଶା ରହିଥାଏ।
ହୟ ହୟ। ହଇଲୋ।
ତେଣୁକରି ଆଜି ଆମେ ଅଗମ୍ୟ ପଦରେ ହସ୍ତ ଭାବରେ ସେ ମାଙ୍କର ଆଶାରେ ଥିବାର କଥା ଗୋ ମାମୁ।
ହୟ ହୟ। ସତେ କେ?
କଥାରେ କଥା ଜାଣିଛ ପିଲା, ମାର ଯେ ହେଲା ଖୁତକୁଣା ହେଲେ ବାପର ଯେ ସୁନାମୟ।
ବାପର ଯେ ସୁନା ମୁଡ଼ା ଗୋ। ହୟ ହୟ।
ତେଣୁକରି ପ୍ରଥମରେ କିଛି ମାଙ୍କୁ ଲୟ ଥିବାର କଥା।
ଭଲ କରି।
ହଇଲୋ।
ଏ ନନିଲ, ଏ ନମ ନମ ନାରାୟଣୀ, ହେ ନାରାୟଣୀ ଗ୍ରାମ ଦେବତୀ, ହେ ନମ ନମ ନାରାୟଣୀ, ନାରାୟଣୀ ଗ୍ରାମ ଦେବତୀ, ହେ ନମ ନମ ନାରାୟଣୀ, ନାରାୟଣୀ ଗ୍ରାମ ଦେବତୀ।
ୱା ୱା।
আর তোমার শ্রী চরণ তলে, তোমার শ্রী চরণ তলে, তোমার শ্রী চরণ তলে, তোমার শ্রী চরণ তলে মোহর বিনতি, নারায়ণী গ্রাম দেবতী। নম নম নারায়ণী, নারায়ণী গ্রাম দেবতী। ଆଗୋ ମାମୁ ଗୋ,
ଓ
ଆଗୋ ମାମୁ ଗୋ, ଆମର ଯୋଉ ଆଜ୍ଞା ଦାଦା ଭାଇ ମାନେ ଆସିକରି
ହଇଲୋ।
ହଁ ହଁ
କେବଳ ରାଧା ବାଣୀ ଢୋଲିଆ ରସରେ କିଛି ଟଙ୍କା ଆମେ ପ୍ରଦାନ କରି ଯାଇଛନ୍,
ହୟ ହୟ।
ବାସ୍ ଭାଇ
ସେହି ବାପା ଭାଇ ଦାଦା ମାନଙ୍କୁ ଆମେ କାଣା ପାମା କାଣା ଦେମା?
ହଇଲୋ।
ଚିହ୍ନ
ସେମାନେ ଆମର ତ ବୟସ ବଡ଼ ହେବେ ମାମୁ, ହେଲା ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ବାସ୍ ବାସ୍
ଯାହି ଗଲା ସାଇ ଥଲେ ସଭା ତାଙ୍କର ଯେତେ ଦେଗବା।
ହରି।
ସେହି ମା ଦକ୍ଷିଣିକା ରଡ଼ଘୋଡ଼ା ତାଙ୍କର କଳାଚଳ ବାହାର ଦେଗବା।
ହରି ବୋଲ।
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥାଉ ବୋଲେ ଦେଗବା।
ହରି ବୋଲ।
আর ତୋର ଦୟା ବୋଲେ ମୂର୍ଖ ପାଇଥିଲା ଜ୍ଞାନ, আর ସେହିପରି ଦୟା ମତେ କର ଗୋ ପ୍ରଦାନ। আর ତୋର ଦୟା ବୋଲେ ମୂର୍ଖ ପାଇଥିଲା ଜ୍ଞାନ, আর ସେହିପରି ଦୟା ମତେ କର ଗୋ ପ୍ରଦାନ। আর ତୁମ ଶ୍ରୀ ଚରଣ ତଲେ, ତମ ଶ୍ରୀ ଚରଣ ତଲେ, ତମର ଶ୍ରୀ ଚରଣ ତଲେ, ତୁମ ଶ୍ରୀ ଚରଣ ତଲେ ମୋହର ବିନତି, ନାରାୟଣୀ ଗ୍ରାମ ଦେବତୀ। ନମୋ ନମୋ ନାରାୟଣୀ, ନାରାୟଣୀ ଗ୍ରାମ ଦେବତୀ। ଆଗ ମାମୁ ଗୋ, আর ଘିନରିଆ ଧୂପ ଦୀପ ଧରି ପୂଜା ଥାଲି, আর ଆଣିଛ ମନ୍ଦାର ମାଲ ମାକେ ଦେମି ବୋଲି। আর ଘିନରିଆ ଧୂପ ଦୀପ ଧରି ପୂଜା ଥାଲି, আর ଆଣିଛ ମନ୍ଦାର ମାଲ ମାକେ ଦେମି ବୋଲି। আর ତୁମର ଶ୍ରୀ ଚରଣ ତଲେ, ତମର ଶ୍ରୀ ଚରଣ ତଲେ, ତମର ଶ୍ରୀ ଚରଣ ତଲେ, আর ତୁମ ଶ୍ରୀ ଚରଣ ତଲେ ମୋହର ବିନତି, ନାରାୟଣୀ ଗ୍ରାମ ଦେବତୀ। ନମୋ ନମୋ ନାରାୟଣୀ, ନାରାୟଣୀ ଗ୍ରାମ ଦେବତୀ। ନନି, ଇହାଦେ ମୋର ଡାକେ ଭଗବାନ ଭାବରେ ଶୁଣିଲେ କି ଲବନି?
ୱା ୱା। ଏ ଟିକେ ଟିକେ ମୁଡ ଦେଖାଲେ ନଲୋ।
ସତୀ ମାମୁ ଗୋ, ତ କଥାରେ କାଣା ଜାଣିଛ ପିଲା?
ହଏ ହଏ।
କହିଦେ।
ସଭାଂ ଲିଙ୍ଗସ୍ୟ ସଭାଂ ସମୁଦ୍ର ତଦ୍ବତ୍ ସଭାଂ ବସ୍ତାକାରಂ ଧର୍ମ ପ୍ରବର୍ତ୍ତତେ।
ହଏ ହଏ।
ଏହି ସଭା ମୁଣ୍ଡ ହେଲା କୋଟିଲିଙ୍ଗ ଶୁଣେ ଗଣନା।
ହ୍ୟାଲୋ।
ଏହି ସଭା ମଣ୍ଡଳେ କହନ୍ତି ଜନସମୁଦ୍ର।
ହଏ ହଏ।
ଆଜି ଆମେ ଏହି ସମୁଦ୍ରରୁ ପାର ହେବା ଲାଗୁ ନଣିଲ, ଆମ ଗୋଟେ କାଣା ଦରକାର ପଡବା ବୋଲିଛେ ଗୋ ମାମୁ?
ହ୍ୟାଲୋ।
ଗୋଟେ ଡଙ୍ଗାଟେ ଦରକାର ପୁତା।
ସତୀ, ଏ ନନିଲ, ଏହି ଶୁକା ମାଟି କେବେ ଡଙ୍ଗା ନାଇଁ ପଡେ।
ହଏ। ବାବା। କାଣା ପଡବା ଲୋ?
ଜନସମୁଦ୍ର କାହାକେ କୁହାଯାଏ?
କାହାକେ କୁହାଯାଏ?
ଏକ ଲୋକ ସହ ଦଣ୍ଡ ଭଳି ତାହା କୁହାଯାଏ ଜନସମୁଦ୍ର।
ହ୍ୟାଲୋ।
ଆଜି ଆମେ ଏହି ସମୁଦ୍ରରେ ପାର ହେବା ଲାଗି ମାମୁ ଗୋ କିଛି ଗୋଟେ ନମସ୍କାର କଲେ ପାର ହେଇପାରମା ପିଲା।
ସତକେ।
ଆଗ ମାମୁ ଗୋ, ଏନୁନି, ଆଗ କହିବା କଥା ନୁହଇ ରେ ମନୁଆ, ଆର କହିବା କଥା ନୁହଏ।
ବାବା।
ହେ କହିବା କଥା ନୁହଇ ରେ ମନୁଆ, କହିବା କଥା ନୁହଏ। ହେ ମାଛେର ଗୋଡ଼ରେ ଶିଙ୍କୁଲି ଲାଗେছে, ହେ ମାଛେର ଗୋଡ଼ରେ ଶିଙ୍କୁଲି ଲାଗେছে, ପିମ୍ପୁଡ଼ି ପର୍ବତ ବହିରେ ମନୁଆ, କହିବା କଥା ନୁହଇ।
ମାମୁଁ ଗୋ, କହିବା କଥା ନୁ ହଇରେ ମନୁଆ, କହିବା କଥା ନୁ ହୋଇ।
ହଁ,
ମାଛର ଗୋଡ଼ରେ ଶିଙ୍କୁଲି ଲାଗିଛି ପିମ୍ପୁଡ଼ି ପର୍ବତ ବହି।
ବେଶ ବେଶ
ଆମର ମନୁଷ୍ୟ ସରି ହେଲା ପିଲା ମାଛି ପରି ବିଭକ୍ତ ପିମ୍ପୁଡ଼ି ପର୍ବତ ବହି।
ବେଶ
ଯେନ୍ଟାକି ଧର୍ମ ଅଛି ମାମୁଁ, ଅନେକ ଧର୍ମ ମାନେ ଅଛି।
ରାଇଟ୍ ରାଇଟ୍
କିଏ ଛନେକ ଲାଗି ବାବାଟେ ହେଲେ, କିଏ ଘଡ଼େକ ଲାଗି ବାବା ହେସି।
ହଁ ହଁ
ଯେନ୍ଟାକି ଅନେକ ମହିମା ଦୀକ୍ଷା ଯେନ୍ ବାବା ନାଇଛନ୍ ମାମୁଁ ଗୋ।
ବାସ୍ ବାସ୍
ଭଗବାନଙ୍କ ନାମରେ ଯେନ୍ ଗେରୁଆ ବସ୍ତ୍ର ଧାରଣ କରିଛନ୍, ହେ ଗେରୁଆ ବସ୍ତ୍ର କେବେ ଆର୍ ତଲେ ଥୋଇ ପାରବେ କେ?
ହଁ
ପିମ୍ପୁଡ଼ି ପର୍ବତ ବହିଲା ସାଙ୍ଗେ ସମାନ। କବି 2 ନମ୍ବର ପଦ ଲେଖିଗଲେ ବନିଲ।
ସମାନ।
ଆଗ ପୋଖରୀର ଜଳ ଶୁଖି ଯାଇଅଛି ଗୋ, ହେ ପର୍ବତ ନିରଝରଏ। ହେ ପୋଖରୀର ଜଳ ଶୁଖି ଯାଇଅଛି ମା, ପର୍ବତ ନିରଝରଇ। ଆରେ ହାଟ ବସି ଅଛି ହଟୁଆ ନାହାନ୍ତେ, ଏ ହାଟ ବସି ଅଛି ମା ହଟୁଆ ନାହାନ୍ତେ, କିଣା ବିକା ହେବୁ ଅଛି ରେ ମନୁଆ,